ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ନମୋ ନାରାୟଣୀ। ଗୋଟିଏ ପାଖରେ ନାରଦ ସମ୍ପୂର୍ଣ୍ଣ ଭାବରେ ନାରାୟଣ, ଆଉ ଗୋଟେ ପାଖରେ ନାରାୟଣୀ ବିରାଜମାନ କରିଛନ୍ତି। ଦର୍ଶନ ଆପଣମାନେ କରୁଛନ୍ତି। ଇଏ ସିନା ଟିଭି ସ୍କ୍ରିନ୍ରେ ଆପଣ ଦର୍ଶନ କରୁଛନ୍ତି, କିନ୍ତୁ ସତ ସତିଆ ପ୍ରଭୁ ଆଜ୍ଞା ମହାଲକ୍ଷ୍ମୀଙ୍କୁ ଆଜି ଭେଟିବେ। ଲକ୍ଷ୍ମୀ ନାରାୟଣ ଭେଟ ଇଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଆଜ୍ଞା, ଇଏ ପରମ୍ପରା, ଇଏ ନୀତିକାନ୍ତି ରହିଛି ଆଜ୍ଞା। କାଳିଆ ସାନ୍ତଙ୍କର ଚାହାଣୀ ମଣ୍ଡପକୁ ଆଗମନ କରିବେ, ଚାହାଣୀ ମଣ୍ଡପକୁ ଆଗେ ଆଗମନ କରିବେ ମହାଲକ୍ଷ୍ମୀ। ଚାହାଣୀ ମଣ୍ଡପକୁ ଆସି ଚାହିଁବେ କ'ଣ ପାଇଁ? ଯେଉଁ କଥା ମୋର ଅନୁଜ କହୁଥିଲେ ଯେ କି ପ୍ରଭୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମହାଲକ୍ଷ୍ମୀ କ'ଣ କରୁଛନ୍ତି ନା, ମହାଲକ୍ଷ୍ମୀ ରାଗୁଛନ୍ତି। କାହିଁକି ରାଗୁଛନ୍ତି? ମହାଲକ୍ଷ୍ମୀ ରାଗିବାର କାରଣ ହେଉଛି, ତା ଜାଣିବା ଦରକାର। କାରଣ ହେଉଛି ମୋର ପ୍ରଭୁ ଆପଣ, ପ୍ରଭୁ ଆପଣଙ୍କର ପରା ଦେହ ଭଲ ନଥିଲା, ଆପଣଙ୍କର ବା ଶରୀର ସୁସ୍ଥ ହୋଇନଥିଲା, ପୁଣି ଏଇ ବର୍ଷା ଦିନରେ କ'ଣ ଦରକାର ଥିଲା ଯିବାର? ଏଥିପାଇଁ ରାଗୁଛନ୍ତି, ଆଉ କିଛି ନାହିଁ, ଆଉ ନହେଲେ କିଛି ନାହିଁ। ମହାପ୍ରଭୁଙ୍କର ଭେଟରେ ଯେଉଁ ଆଜି କରାଯିବ, କାହିଁକିନା ଲକ୍ଷ୍ମୀ ନାରାୟଣ ଭେଟ ଏ କଥା। ହେରା ପଞ୍ଚମୀରେ ମହାପ୍ରଭୁ ଗଲେ କାଳିଆ ସାନ୍ତଙ୍କର ପାଖକୁ ମା, କିନ୍ତୁ କ'ଣ ହେଲା ନା ବାହୁଡ଼ା ଯାତ୍ରାରେ ଯେତେ ରୀତିକାନ୍ତି ରହିଛି ତା ଦେହରେ ଲକ୍ଷ୍ମୀ ନାରାୟଣ ଭେଟ ସ୍ୱତନ୍ତ୍ର। ମହାଲକ୍ଷ୍ମୀ କ'ଣ କରିବେ? କୁହାଯାଇଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ମରିଚିକୋଟ ନିକଟସ୍ଥ ଯେଉଁ ଶ୍ରୀନଅର, ଏଇ ଶ୍ରୀନଅର ପାଖରେ କାଳିଆ ସାନ୍ତଙ୍କର ରଥ ରହିଯାଏ। ରଥ ରହିବାର ଦୁଇଟି କାରଣ ରହିଛି। ଗୋଟିଏ କାରଣ ନୁହଁ ଯେ ମହାଲକ୍ଷ୍ମୀଙ୍କର କେବଳ ଗମନ ହେବ, ସେଠି ରାଜା ଅଟକେଇ ଦେଇଛନ୍ତି, ଏଥିପାଇଁ ନୁହଁ। ରାଜା ତ ଅଟକେଇଛନ୍ତି ସିଏ ଗୋଟିଏ କଥା ଲକ୍ଷ୍ମୀ ନାରାୟଣଙ୍କର ଭେଟ ପାଇଁ, କିନ୍ତୁ ମହାପ୍ରଭୁଙ୍କର ରଥ ଯେଉଁଠି ପ୍ରସ୍ତୁତ ହେଇଥିଲା, ପ୍ରଭୁ ଦେଖୁଛନ୍ତି କିପରି ଭାବରେ ପ୍ରଭୁ କ'ଣ କରୁଛନ୍ତି, ଚିନ୍ତା କରୁଛନ୍ତି କ'ଣ କହିବି, କ'ଣ ମୁଁ କହିବି ମହାଲକ୍ଷ୍ମୀଙ୍କୁ। ଯେତେବେଳେ ଶ୍ରୀନଅରରେ ପହଞ୍ଚି ସାରିଲା ପରେ ଲକ୍ଷ୍ମୀ ନାରାୟଣ ଭେଟ ନୀତି ଆଜ୍ଞା, ମହାଜନ ସେବକମାନେ ଲକ୍ଷ୍ମୀ ଠାକୁରାଣୀଙ୍କୁ ପଟବସ୍ତ୍ର, ମାଳ ଫୁଲ ଅଳଙ୍କାରରେ ବେଶ କରାଇ ଦେଇ ରଖିଥିବେ ଆଜ୍ଞା। ଆଗରୁ ବେଶ ହୋଇକି ଅଛନ୍ତି, ଜାଣିଛନ୍ତି ନା। ଲକ୍ଷ୍ମୀ ନାରାୟଣଙ୍କର କଥା ଅପୂର୍ବ, ଅପୂର୍ବ ସେ କଥା। ଲକ୍ଷ୍ମୀ ନାରାୟଣଙ୍କର ଭେଟ ଯେ ଦେଖିଦିଏ ଆଜ୍ଞା, ତାର ଜୀବନ ଭିତରେ ଆଜ୍ଞା, ସଂସାର ଭିତରେ ମଧ୍ୟ ଯଦି ଲକ୍ଷ୍ମୀ ନାରାୟଣ ଭେଟକୁ ଦେଖିଦିଅନ୍ତି, ସାଂସାରିକ ଯେଉଁ ଅଛି ଝଡ଼ କେତେବେଳେ କେଉଁ ପ୍ରକାରର ଆସିଥାଏ କିଏ କହିପାରିବ ଆଜ୍ଞା? ନିଶ୍ଚିତ ଭାବରେ ଘର କରିଥିଲେ ପଥର ପଡ଼ିବ, ତାକୁ ସହିବାକୁ ପଡ଼ିବ। କିନ୍ତୁ ଝଗଡ଼ା ହୋଇଗଲେ, ମତ ମନାନ୍ତର ହୋଇଗଲେ, ସିଏ ଆଜ୍ଞା ସବୁଠାରୁ ବଡ଼ ଆଜ୍ଞା। ମନ ଯଦି ଠିକ୍ ଥିବ, ମତାନ୍ତର ଯଦି ନ ହେବ, ତାହେଲେ ସବୁ କିଛି ଚାଲିବ ଆଜ୍ଞା। ମହାପ୍ରଭୁ ସେଇ କଥା ଆଜ୍ଞା ଏଠାରେ ଦିଗ୍ଦର୍ଶନ ଦେଉଛନ୍ତି। ଲକ୍ଷ୍ମୀ ନାରାୟଣଙ୍କ ଭେଟକୁ ଯିଏ ଦେଖିଦିଏ ସବୁକିଛି ତା ଭିତରୁ ଆଜ୍ଞା ସେଇଭଳି ଭାବର ସହିତ ମହାପ୍ରଭୁ କ'ଣ କରନ୍ତି କୁହାଯାଇଛି। କାଳିଆ ସାନ୍ତ ଏଥିପାଇଁ ସମସ୍ତଙ୍କୁ ଦେଖାଉଛନ୍ତି ଏ ଲକ୍ଷ୍ମୀ ନାରାୟଣ ଭେଟ। ଦେଖିବାର କାରଣ ହେଉଛି, ଏ ଜଗତବାସୀ ଦେଖ ଦେଖ ଦେଖ, ଦେଖିକି ବୁଝିନିଅ, ଆଉ କିଛି ଶିଖିନିଅ। କେତେ ବଡ଼ ଇଏ କଥା କହିଲେ, କେତେ ବଡ଼ ଇଏ କଳି କହିଲେ। କାଳିଆ ସାନ୍ତ ଚାଲିଗଲେ, ଗୋଟିଏ ଦିନ ନୁହଁ, ଦୁଇ ଦିନ ନୁହଁ ଆଜ୍ଞା, କେତେ ଦିନ? 9 ଦିନ ପାଇଁ ଗଲେ। ସ୍ତ୍ରୀଙ୍କୁ ତାଙ୍କର ନେଲେ ନାହିଁ, ତାକୁ କେବଳ ବୁଝେଇ ଦଉଛନ୍ତି। ଇଏ ତ ବୁଝେଇବେ ଏବେ ଯାହା କେବଳ ଦେଖିଦେବା, କାହିଁକିନା ମହାଲକ୍ଷ୍ମୀ ମଧ୍ୟ ଅବୁଝା ନୁହଁ ଆଜ୍ଞା। ସଦାସର୍ବଦା ତାଙ୍କ ମହାଲକ୍ଷ୍ମୀଙ୍କର ବିଷୟରେ ଜାଣିବା ଦରକାର। କେହି କୁହନ୍ତି ଭାରି ରାଗି ମହାଲକ୍ଷ୍ମୀ, କଦାପି ନୁହଁ ଆଜ୍ଞା, କଦାପି ମହାଲକ୍ଷ୍ମୀ ରାଗି ନୁହଁ।
ରାଗ କରନ୍ତି ନାହିଁ। ରାଗ ଇଏ ଅଭିମାନ। ହେରା ପଞ୍ଚମୀରେ ରାଗିକି ଯାଆନ୍ତି ନାହିଁ, ଆଜି ମଧ୍ୟ ରାଗରେ ଆସିବେ ନାହିଁ। ଅଭିମାନ ଦେଖି ନାହାନ୍ତି, ଦେଖିବା ପାଇଁ ଭେଟ ନା, ଭେଟ ଶବ୍ଦରେ ରାଗ ଶବ୍ଦ କ'ଣ ଆସିଲା? ଏଠି ଯେହେତୁ ଦେଖି ନାହାନ୍ତି, ଆହୁରି 3-4 ଦିନ ରହିଛି, କିପରି ଭାବରେ ନିଜକୁ ସେ ପ୍ରସ୍ତୁତ କରି ରଖିବେ? ଗୋଟିଏ ଦିନ ଗୋଟିଏ ଯୁଗ ଭଳି ତାଙ୍କୁ ଲାଗେ। ନବଦିନ ନବ ଯୁଗ ପରି ଲାଗେ, 9 ଦିନ 9 ଯୁଗ ପରି ତାଙ୍କୁ ଲାଗୁଛି। ଏ କଥା ସିଏ ନୁହଁ, କାଳିଆ ସାଆନ୍ତ ମଧ୍ୟ କହୁଛନ୍ତି। ଏ ଯୋଉ ଦେଖିଦେବେ ଆଜ୍ଞା, ଆଉ ଗୋଟିଏ କଥା ଦେଖିବେ, ଲକ୍ଷ୍ମୀ ନାରାୟଣ ଭେଟ ହବ, ଲକ୍ଷ୍ମୀ ସାଆନ୍ତାଣୀ ଯିବେ, ଓହ୍ଲେଇ ଆସିବେ ବଡ଼ ଦେଉଳରୁ। ବଡ଼ ଦେଉଳରୁ ଥରେ ଓହ୍ଲେଇକି ଯାଇଥିଲେ ମହାପ୍ରଭୁଙ୍କର ପାଖକୁ, ଆଡ଼ପ ମଣ୍ଡପକୁ। ଆଜି ଦେଖିବେ କେଉଁଠାରେ? ଚାହାଣୀ ମଣ୍ଡପ। ଆପଣ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଚାହାଣୀ ମଣ୍ଡପକୁ ଦେଖୁଛନ୍ତି। ଦେଖନ୍ତୁ, ଚାହାଣୀ ମଣ୍ଡପ ପରିଷ୍କାର ଭାବରେ ସଫା ହେଇଯାଇଛି, କେହି ସେଠି ନାହାନ୍ତି। କିଏ ଆସିବେ? ମହାଲକ୍ଷ୍ମୀ ଆସିବା ପାଇଁ। ଭଲ ଭାବରେ ବଡ଼ ଛତା ମଠ ଉପରକୁ ଟିକେ ଅନାନ୍ତୁ, ଯେଉଁଠାରେ ରଥ ପ୍ରତିଷ୍ଠା ହୋଇଥାଏ ସେଇଠି ମହାଲକ୍ଷ୍ମୀ ଆସିବେ। ଆଗମନ କରିବା ମାତ୍ରକେ ଏଠି ବଡ଼ ବାଡ଼ ସାମନ୍ତଙ୍କର ମୁଖରେ ଯେହେତୁ ମହାଲକ୍ଷ୍ମୀ ଆସିବେ ନା, ଦେଢ଼ଶୁର କ'ଣ କରିବେ ନା ତାଙ୍କର ଟେରା ପଡ଼ିଯିବ, ଅର୍ଥାତ୍ ଏକ ବସ୍ତ୍ରଟି ଆଚ୍ଛାଦିତ କରାଯିବ। କାହିଁକିନା ଏଇ କଥା ଆମେ ସିନା ଏବେ ସଂସାରରେ କେହି ମାନୁନାହାନ୍ତି। ଏ ଦିଗ୍ଦର୍ଶନ ଦେବା ପାଇଁ ମହାପ୍ରଭୁଙ୍କର ଯାତ୍ରା, ଏ ସଂସାରକୁ ଦିଗ୍ଦର୍ଶନ ଦେବା ପାଇଁ। ଆରେ ଦେଖ ଦେଖ, କିଛି ଶିଖ ଶିଖ। ଏ ଯାତ୍ରାର କଥା, ବଡ଼ ଦାଣ୍ଡର କଥା, ଇଏ ଘର କଥା ନୁହଁ, ଦାଣ୍ଡର କଥା। କାହିଁକିନା ମହାପ୍ରଭୁ ତ ବଡ଼ ସିଂହାସନରେ ବିରାଜମାନ କରନ୍ତି, ବଡ଼ ବଡ଼ ସାମନ୍ତ ମଧ୍ୟ ସେଇ ସିଂହାସନରେ ବିରାଜମାନ କରିଥାନ୍ତି। ମହାଲକ୍ଷ୍ମୀ ମଧ୍ୟ ଶ୍ରୀଦେବୀ ଯିଏ ଆଗମନ କରିବେ, ସିଏ ମଧ୍ୟ ସେ ସିଂହାସନରେ ବିରାଜମାନ କରନ୍ତି ନା ନାହିଁ? ତାହେଲେ କ'ଣ ସେଠି ବାଡ଼ ପଡ଼ିଯାଏ ନା ସେଠି ବସ୍ତ୍ର ପକାଇ ଦିଅନ୍ତି? ଏ ଘର କଥା ଆଜ୍ଞା। ଏଠି ଯେହେତୁ ବାହାରକୁ ଆସୁଛନ୍ତି, ବାହାରରେ ଇଏ ସୁନ୍ଦର ନୁହଁ, ଇଏ ବାହାରର ଇଏ ସବୁ ସୁନ୍ଦର ନୁହଁ। ବାହାରକୁ ଯାହା ଦେଖାନ୍ତି ଆଜ୍ଞା, ତାହା ମର୍ଯ୍ୟାଦାର ସହିତ ସବୁ କିଛି ଦେଖାନ୍ତି। ବଡ଼ ବଡ଼ ସାମନ୍ତ ତାକୁ ମଧ୍ୟ ସବୁବେଳେ ସବୁ କିଛି ଜଗିଥାନ୍ତି ଆଜ୍ଞା। ସଂସାରରେ ଅନେକ କଥା ମହାପ୍ରଭୁଙ୍କର ରଥଯାତ୍ରାରୁ ଶିଖିବାକୁ ମିଳିଥାଏ। କାଳିଆ ସାନ୍ତଙ୍କୁ ଦର୍ଶନ କରିବା ପାଇଁ ପ୍ରଥମ ଥର ଗଲେ, ସିଏ ଅଧେ ଦେଖିଲେ, ଅଧେ ଦେଖାଗଲା ନାହିଁ, ଟେରା ପଡ଼ି ଯାଇଥିଲା, ସେ ଭଲ ଭାବରେ ଦେଖିନାହାନ୍ତି। ଅଧର ଚୁମ୍ବିତ ମାଳକୁ ଧରିକି ଆଜ୍ଞା ଆସିଛନ୍ତି। ସେ ଅଧର ଚୁମ୍ବିତ ମାଳ ଏଭଳି ଭାବରେ ବାସ୍ନା ହେଉଛି ଯେ କି ଅପୂର୍ବ ଭାବରେ ବାସ୍ନା। ଲକ୍ଷ୍ମୀ ସାଆନ୍ତାଣୀ ଜାଣୁଛନ୍ତି ଯେ କି ମହାପ୍ରଭୁ, ଇଏ ବାସ୍ନା ତ ମୁଁ ନଗଲେ, ମୁଁ ଆପଣଙ୍କର ସହିତ ନ ରହିଲେ ଇଏ ବାସ୍ନା କେଉଁଠୁ ଆସୁଛି? କୋ ରାଧା ରାଣୀ ପ୍ରେମରେ ଆପଣ ପାଗଳିଣୀ ହେଇଗଲେ କି? ସେଠାରେ ଗୋପୀମାନଙ୍କର ପ୍ରେମରେ ପାଗଳିନୀ ହେଇଗଲେ କି? ମୋ କଥା କ'ଣ ଆପଣ ଭୁଲିଗଲେ? ଅଭିମାନ କରିକି ପୁନର୍ବାର ଦେଖିବାକୁ ଆଜି ଯାଉଛନ୍ତି। ମୁଁ ଜାଣିଛି ତୁମେ ଭକ୍ତ ପ୍ରେମରେ ପାଗଳ, ଭକ୍ତଙ୍କୁ ଛାଡ଼ି ଏତେ ଶୀଘ୍ର ଆପଣ ଆସିବେ ନାହିଁ। କିନ୍ତୁ ମୁଁ ଆପଣଙ୍କର ପ୍ରେମରେ ମଧ୍ୟ ପାଗଳ, ଆପଣଙ୍କୁ ଛାଡ଼ି ମୁଁ ମଧ୍ୟ ରହିପାରିବି ନାହିଁ। ସେଥିପାଇଁ ଦେଖିବା ପାଇଁ କେବଳ ଆଗମନ କରୁଛନ୍ତି, କେବଳ ଦେଖିବେ ପ୍ରଭୁଙ୍କୁ ଟିକେ ଦେଖିବାର ଲାଳସା ନେଇ ଆଜି ମହାଲକ୍ଷ୍ମୀ କ'ଣ କରିବେ ନା ସେ ଚାହାଣୀ ମଣ୍ଡପରେ ଚାହିଁବେ, ଦେଖିବେ ହଁ ରଥ ଠିକ ଜାଗାରେ ଅଛି, ରାଜା ତାଙ୍କର କାର୍ଯ୍ୟ କରୁଛନ୍ତି। ଆଉ ଗୋଟିଏ କଥା, ଯିଏ ଆଜ୍ଞା ମଧ୍ୟସ୍ଥି ହେଇଥିବ ତାର ସବୁବେଳେ ଚିନ୍ତା ରହିବା ଦରକାର। ନାମୀ କୁହାଯାଇଛି କ'ଣ, ମାନି ଜାମିନୀ ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି। ଏଠି ବିବାହ ସମୟରେ ମଧ୍ୟସ୍ଥି କିଏ ହେଇଥିଲେ ନା ରାଜା। ଆଜି ଯେତେବେଳେ ଦର୍ଶନ ନ ପାଇଲେ ହେରା ପଞ୍ଚମୀ ଦିନ, କଥାରେ ଅଛି ଆଜ୍ଞା, ରାଜାଙ୍କୁ କହିଦିଅନ୍ତି, ଏ ରାଜା ତୋର ଶାନ୍ତ ସହିତ ମୋତେ ବିବାହ କରେଇଲୁ, ତ ଶାନ୍ତ ମୋତେ ଛାଡ଼ି ଦେଇ ବୁଲିବାକୁ ଯାଇଛି, ତ ଶାନ୍ତ କଥା ଟିକେ ବୁଝୁ, ନହେଲେ ତ ରାଜ୍ୟ ଛାଡ଼ିକି ଚାଲିଯିବି। ରାଜା କୁହନ୍ତି, ରାଜ୍ୟ ଯଦି ମହାଲକ୍ଷ୍ମୀ ଛାଡ଼ି ଚାଲିଯିବେ, ଇଏ ସଜେଇ ଦେଉଛନ୍ତି ମହାପ୍ରଭୁଙ୍କୁ ଆଜ୍ଞା ଦଇତାପତି ସେବକ। କ'ଣ ପାଇଁ? ପ୍ରଭୁ ଆସିବେ, ମା ଆସିବେ, ଯଦି ଦେଖିବେ ଶୁଖି ଯାଇଥିବ ମୁଖ, କେତେ ଦୁଃଖ ଲାଗିବ ସତରେ କହିଲେ। ଆପଣ ଯେତେବେଳେ ଘରକୁ ଆସିବେ, ସେତେବେଳେ ଆପଣଙ୍କର ସ୍ତ୍ରୀ ଯଦି ଆପଣଙ୍କର ହସ ହସ ମୁଖ ଟିକେ ଦେଖିଦିଏ, ତାହେଲେ ନିଶ୍ଚିତ ଭାବରେ ତା ମନ ମଧ୍ୟ ଶାନ୍ତି ଅନୁଭବ କରିଥାଏ। ସେଇଥିପାଇଁ ସଜାଇ ଦେଉଛନ୍ତି ବା ମହାପ୍ରଭୁ ଯାତ୍ରାରୁ ଆସିଛନ୍ତି, କର୍ପୂର ଟିକେ ଲଗେଇ ଦେଉଛନ୍ତି, ମାଳ ସାଜି ସଜ ଯେଉଁଠି ଭାବରେ ଯେଉଁଭଳି ଭାବରେ ଅଛି ତାକୁ ଟିକେ ସୁସଜ୍ଜିତ କରାଇ ଦେଉଛନ୍ତି, ପାଟ ବସ୍ତ୍ରକୁ ଝାଡ଼ି ଝୋଡ଼ି ସୁସଜ୍ଜିତ କରାଇ ଦେଉଛନ୍ତି ସେବକମାନେ। ମହାଲକ୍ଷ୍ମୀ ଆଗମନ କରୁଛନ୍ତି ଆଜ୍ଞା। ଯଦି ଆଗମନ କରିବେ, ଦେଖିବେ ମୁହଁଟି ଶୁଖି ଯାଇଛି, କଳା କାଠ ପଡ଼ିଯାଇଛି, କାହିଁକିନା ଖାଇନାହାନ୍ତି ନା ମହାପ୍ରଭୁ। କ'ଣ ଅଳ୍ପ ଦୁଇଟା ଯାହା ଖାଇକି ଆସିଛନ୍ତି ତର ତର ହୋଇ। କିନ୍ତୁ ମହାପ୍ରଭୁ ପରା 60 ପଉଟି 56 ପ୍ରକାର ବ୍ୟଞ୍ଜନ ଖାଇବା ଲୋକ, ଥରେ ନୁହଁ, ଦୁଇଥର ନୁହଁ, 6-7 ଥର ମହାପ୍ରଭୁ ଖାଆନ୍ତି, 8 ଥର ବେଳେବେଳେ ମଧ୍ୟ ଖାଆନ୍ତି। ଇଏ ଥରେ ଖାଇକି ଆସିଲେ କେଉଁଠି ହେବ? ଯେପରି ଭାବରେ ଗାଲରେ ଗୋଟିଏ କେବଳ ତାମ୍ବୁଳ ଜାକିଲା ଭଳି ହୋଇଯାଇଥାଏ ପ୍ରଭୁଙ୍କୁ। ପୁଣି ଶୁଖିଲା ଭୋଗ ଯିଏ ଯାହା ଦେଲା, କିଏ ନଡ଼ିଆ ଟିକେ ଦେଇଛନ୍ତି ମହାପ୍ରଭୁ ତାକୁ ହାତ ବଢ଼େଇକି ନେଇଯାଉଛନ୍ତି, କିଏ ତୁଳସୀ ଟିକେ ଦେଉଛି ତାକୁ ମଧ୍ୟ ଶ୍ରଦ୍ଧାର ସହିତ ସମସ୍ତଙ୍କର କଥା ବୁଝି ବୁଝି, କାହାର କେତେ ଟେନସନ କଥା ବୁଝି ବୁଝି ପ୍ରଭୁ ଆସୁଛନ୍ତି। ମହାପ୍ରଭୁ ଦେଖୁଛନ୍ତି କିପରି ଭାବରେ, ଆହା, କଳା କାହ୍ନୁଙ୍କର ରୂପ ଟିକେ ଦେଖନ୍ତୁ, ଦେଖନ୍ତୁ ଯେପରି ଭାବରେ ଲାଜେଇ ଯାଉଛନ୍ତି, ଦେଖାଯାଉନି, ଯେପରି ଭାବରେ ଲାଜେଇ ଗଲା ଭଳି ଜଣା ପଡ଼ୁଛନ୍ତି। କାରଣ କ'ଣ ନା ଘର କଥା ଆଜି ବାହାରରେ ପ୍ରଘଟ ହେବ। ଲକ୍ଷ୍ମୀ ସାନ୍ତାଣୀ ଆଗମନ କରି ତାଙ୍କୁ ତ କିଛି ଭାବରେ ଏଠି କିଛି କହିହେବ ନାହିଁ, ଯାହା ଭିତରେ ଗଲେ କହିବି। ମହାପ୍ରଭୁ କାଳିଆ ଶାନ୍ତ ଏଇଭଳି ଭାବୁଛନ୍ତି, କ'ଣ କହିବି, କ'ଣ ଦେବି, ଯାହା ତ ଦେବି ଏଠି ସମସ୍ତେ ଦେଖିବେ, ସମସ୍ତେ ଦେଖିଲା ପରେ ମାଙ୍କୁ ମାଗିବେ, ମା ତ ନିଜ ପାଖରେ ରଖିବେନି, ପୁଅମାନଙ୍କୁ ଦେଇଦେବେ, ସନ୍ତାନମାନଙ୍କୁ ଦେଇଦେବେ। ନା, ଏଠି ଦେବି ନାହିଁ, ଏଠି ଦେଲେ ଅସୁବିଧା ହେବ। ପ୍ରଭୁ ମା ଲକ୍ଷ୍ମୀ ମଧ୍ୟ କହିବେ, କ'ଣ ଦେଲ? ଦେଇଥିଲ ତୁମ ଭକ୍ତଙ୍କୁ ଦେବା ପାଇଁ, ମୁଁ ଦେଇଦେଲି, ମୋ ପାଇଁ କ'ଣ ଆଣିଥିଲ? ମୋ ପାଇଁ କିଛି ନାହିଁ। ପ୍ରଭୁ ସେଥିପାଇଁ ଏଠି କିଛି ଦେବେ ନାହିଁ, ଏଠି କେବଳ କ'ଣ କରିବେ ନା ଠାରି ଦେବେ। ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାର ୟନ୍ତି ଜାଣି, ଠଣକୁ ଆଶ୍ରା କରି ଠାବେଡ଼ ଆବରି ଠିଆରେ ଦେଲେ ନେତ୍ର ଠାରି।
ଜୟ ଜଗନ୍ନାଥ। ଆଉ ଅଳ୍ପ ସମୟ ମଧ୍ୟରେ ମାନମୋହିନୀ ମହାଲକ୍ଷ୍ମୀ ଲକ୍ଷ୍ମୀ ନାରାୟଣ ଭେଟ ପାଇଁ ଶ୍ରୀମନ୍ଦିରରୁ ବିଜେ କରିବେ।
ଠାରିବା ପାଇଁ ଏଠି ଆଜ୍ଞା ବିରାଜମାନ କରିଛନ୍ତି, ଆଉ କିଛି ପାଇଁ ନୁହଁ, କେବଳ ଠାରି ଦେବେ ମହାପ୍ରଭୁ।
ତେଣୁ ଭକ୍ତମାନେ ସିଂହଦ୍ୱାର ଚକଡ଼ାରେ କେହି ଠିଆ ହୋଇ ରୁହନ୍ତୁ ନାହିଁ, ସିଂହଦ୍ୱାର ଚକଡ଼ା ଖାଲି କରନ୍ତୁ।
କିପରି ଭାବରେ ଠାରିବେ ତାହା ଆପଣମାନେ ଦେଖିବେ। ରାଜାଙ୍କର ଉପସ୍ଥିତିରେ ମହାପ୍ରଭୁ କାଳିଆ ଶାନ୍ତ ଅନେଇଥିବେ ଆଦ୍ୟ ସେବକଙ୍କୁ।
ପ୍ରଥମେ ମହାଲକ୍ଷ୍ମୀ ଆନନ୍ଦ ବଜାର ଚାହାଣୀ ମଣ୍ଡପକୁ ବିଜେ କରିବେ।
ଆଦ୍ୟ ସେବକ କ'ଣ କରିବେ ନା ମହାଲକ୍ଷ୍ମୀଙ୍କୁ ଦେଖେଇଦେବେ ଟେକିକି, ଦେଖ ଦେଖ, ଦେଖିବା ପାଇଁ ସେ ଯାଇଥିଲେ, ଆପଣଙ୍କୁ ଦର୍ଶନ ପାଇଲେ ନାହିଁ।
ମହାପ୍ରଭୁଙ୍କ ଦର୍ଶନ କରି ନନ୍ଦିଘୋଷ ରଥ ନିକଟରେ ମା ମହାଲକ୍ଷ୍ମୀ ପହଞ୍ଚିବେ।
ଦର୍ଶନ ନ ପାଇବା ଦ୍ୱାରା କେତେ ମନ ଦୁଃଖ।
ନନ୍ଦିଘୋଷ ରଥ ନିକଟରେ ଲକ୍ଷ୍ମୀ ନାରାୟଣ ଭେଟ ଅନୁଷ୍ଠିତ ହେବ।
ଆପଣ ତ ସୁଖରେ ସୁଖରେ ବୁଲୁଛନ୍ତି କାଳିଆ ଶାନ୍ତ, କିନ୍ତୁ ଦୁଃଖ ମନର ସେ ବେଦନାକୁ ମୋ ପାଖରେ ହିଁ ମହାଲକ୍ଷ୍ମୀ କହିଦେଇ ଯାଇଛନ୍ତି।
ଲକ୍ଷ୍ମୀ ନାରାୟଣ ଭେଟ ସାରି ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ଗମନ କରିବେ। ତାପରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ସିଂହଦ୍ୱାର ବିଜେ କରିବେ। ଆସନ୍ତାକାଲି ଅନେକ
ସେଇ କଥା ଆପଣମାନେ ଦେଖିବେ। ଅନେକ ନୀତିକାନ୍ତି ଅଛି, ଅନେକ ତତ୍ତ୍ୱର କଥା।
ଚକଡ଼ା ସମୟରେ ସିଂହଦ୍ୱାର ନିକଟରେ ରଥ ଉପରେ ମହାପ୍ରଭୁଙ୍କର ହେବ।
ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବ ସାଗରୁ ତରି ଯାନ୍ତି। ସମସ୍ତ ତତ୍ତ୍ୱକୁ ଜାଣିଲେ ଭ୍ରାନ୍ତି ତୁଟି ଯାଇଥାଏ ଆଜ୍ଞା।
ଭକ୍ତମାନେ ଆସନ୍ତାକାଲି ଚକଡ଼ା ସମୟରେ ରଥ ଉପରେ ରହି ମହାପ୍ରଭୁଙ୍କର ଦର୍ଶନ ସହିତ ବା ବିନା ରଥରେ ଦର୍ଶନ କରନ୍ତୁ।
ଇଏ ଲକ୍ଷ୍ମୀ ନାରାୟଣ ଭେଟ ଆଉ କିଛି ପାଇଁ ନୁହଁ ଆଜ୍ଞା। ଇଏ ଲକ୍ଷ୍ମୀ ନାରାୟଣ ଭେଟକୁ ଦେଖିବା ଦ୍ୱାରା ଅନେକ କିଛି ପ୍ରାପ୍ତି ହୋଇଥାଏ।
ଆସନ୍ତା ରଥଯାତ୍ରା ସନ୍ଧ୍ୟା ସମୟରେ ଏହି ରଥରେ ମହାପ୍ରଭୁଙ୍କର ପହଣ୍ଡି ଅନୁଷ୍ଠିତ ହେବ ଏବଂ ଆସନ୍ତା 5 ତାରିଖ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ।
ଯାହା କିଛି ପ୍ରାପ୍ତି ହୁଏ ତାହା କୌଣସି ଶବ୍ଦ ମଧ୍ୟରେ ବର୍ଣ୍ଣନା କରି ହୁଏ ନାହିଁ, ଭାଷା ମଧ୍ୟରେ ତାହା ବର୍ଣ୍ଣନା କରି ହୁଏ ନାହିଁ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହେବ।
ଲକ୍ଷ୍ମୀ ନାରାୟଣ ଭେଟକୁ ଦେଖିଦେବା ମାତ୍ରକେ ଘରେ କଦାପି ମଧ୍ୟ ଆଉ କଳି ଲାଗନ୍ତି ନାହିଁ, କଳି ହୁଏ ନାହିଁ।
ମାନମୋହିନୀ ମହାଲକ୍ଷ୍ମୀ ଲକ୍ଷ୍ମୀନାରାୟଣ ଭେଟ ପାଇଁ ଶ୍ରୀମନ୍ଦିରରୁ ବାହାରି ନନ୍ଦିଘୋଷ ରଥ ନିକଟରେ ପହଞ୍ଚିବେ।
ବୁଝିବା ଦରକାର ଇଏ ଲକ୍ଷ୍ମୀ ନାରାୟଣଙ୍କର ଭେଟ।
ଜୟ ଜଗନ୍ନାଥ।
ସମସ୍ତେ ହେଉଛନ୍ତି ଯେତେବେଳେ ପୂଜା କରାଯାଇଥାଏ, ଯେତେବେଳେ ଆମେ ଦେଖନ୍ତି ଭଲ ଜଣେ ଗୃହସ୍ଥୀ, ତାଙ୍କୁ କ'ଣ କୁହନ୍ତି ନା ଲକ୍ଷ୍ମୀ ନାରାୟଣଙ୍କର ଭଳି ଚଳୁଛନ୍ତି କୁହନ୍ତିନି? ସେଇଭଳି ଭାବର ସହିତ ଲକ୍ଷ୍ମୀ ନାରାୟଣଙ୍କର କୃପା ଯା ଉପରେ ରୁହେ, ସେଇ ଲକ୍ଷ୍ମୀ ନାରାୟଣଙ୍କର କୃପା କେବଳ ରହିବା ଦରକାର। ଯାହାଙ୍କର ଉପରେ କୃପା ରହିଛି ସେ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଛନ୍ତି ପ୍ରଭୁଙ୍କୁ ସେମାନେ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତ ଯେଉଁଭଳି ଭାବର ସହିତ ଲୀଳା କରୁଛନ୍ତି, ଆପଣମାନେ ଦର୍ଶନର ପ୍ରାପ୍ତି ହେଉଛନ୍ତି। କୁହାଯାଇଛି ମହାଲକ୍ଷ୍ମୀଙ୍କର ଅପେକ୍ଷାରେ, ମହାଲକ୍ଷ୍ମୀଙ୍କର ଅପେକ୍ଷାରେ ରହିଛନ୍ତି। କିପରି ଭାବରେ ଆପଣମାନେ ଦେଖୁଛନ୍ତି ତ, ରାଜାଙ୍କର ରାଜନଅରରେ ବିରାଜମାନ କରି ରହିଛନ୍ତି ପ୍ରଭୁ ସ୍ୱତନ୍ତ୍ର ଭାବର ସହିତ। ଏପଟେ ମହାଲକ୍ଷ୍ମୀ କ'ଣ କରିବେ ନା ସଜବାଜ ହୋଇଯିବେ ପ୍ରଭୁଙ୍କୁ ଦେଖିବା ପାଇଁ ନା ପ୍ରଭୁ ମଧ୍ୟ ଭଲ ଭାବରେ ଦେଖିନାହାନ୍ତି। ଚତୁର୍ଥୀ ହୋମ ପରେ ପରେ ଆଉ ଦର୍ଶନ ହେଇନାହିଁ। ଦେଖନ୍ତୁ କିପରି ଭାବରେ କାଳିଆ ସାଆନ୍ତ ତାଙ୍କର ଲୀଳା ବିଚିତ୍ର ଆଜ୍ଞା, ବିଚିତ୍ର ମହାପ୍ରଭୁଙ୍କର ଲୀଳା, ବିଚିତ୍ର କର୍ମାଙ୍କର ବିଚିତ୍ର ଲୀଳା। ତାକୁ ବୁଝିବା ମଧ୍ୟ ଏତେ ସହଜ ନୁହେଁ, କେହି ବୁଝିପାରିବେ ନାହିଁ ଆଜ୍ଞା। ମହାଲକ୍ଷ୍ମୀ ଆଗମନ କରିବେ ସେଇ ସ୍ଥାନକୁ, ଯେଉଁ ସ୍ଥାନର ଆପଣ ଦର୍ଶନ କରୁଥିଲେ ଆଜ୍ଞା, ସେଇ ସ୍ଥାନକୁ ଆପଣମାନେ ଦର୍ଶନ କରୁଛନ୍ତି। କାଳିଆ ସାଆନ୍ତ ବସିଛନ୍ତି ଆଜ୍ଞା ଅପେକ୍ଷା କରି, ମହାଲକ୍ଷ୍ମୀ କେତେବେଳେ ଆସିବେ। ଆଉ ବିଳମ୍ବ କ'ଣ ପାଇଁ ମହାଲକ୍ଷ୍ମୀ ଆପଣ କରୁଛନ୍ତି? ବିଳମ୍ବ କରନ୍ତୁ ନାହିଁ ଆଜ୍ଞା।
ଚାହାଣୀ ମଣ୍ଡପରେ ମା ବିଜେ କରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ।
ବିଳମ୍ବ କଲେ କିପରି ଭାବରେ ହେବ? ମହାପ୍ରଭୁ
ଏହାପରେ ଲକ୍ଷ୍ମୀ ନାରାୟଣ ଭେଟ ପାଇଁ ନନ୍ଦୀଘୋଷରେ ଅବତରିତ ହେବେ।
ଯେତେ କଥା ରହିଛି ଏ ଲକ୍ଷ୍ମୀ ନାରାୟଣଙ୍କର କଳିରେ ଆଜ୍ଞା ଏ ସଂସାର ଭିତରେ ସମସ୍ତଙ୍କୁ ଦିଗ୍ଦର୍ଶନ ଦିଆଯାଇଛି,
ଭକ୍ତମାନେ ହରି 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 କୁହନ୍ତୁ, ମା ମାଉସୀ ମା ହରି ବୋଲ ହରି ବୋଲ କୁହନ୍ତୁ। ଆଉ କିଛି ସମୟ ମଧ୍ୟରେ ଚାହାଣୀ ମଣ୍ଡପରେ ମହାଲକ୍ଷ୍ମୀ ଲକ୍ଷ୍ମୀ ନାରାୟଣ ଭେଟ ପାଇଁ ନନ୍ଦୀଘୋଷ ଅବତରିତ ହେବା ସୁନ୍ଦର ପହଞ୍ଚିବେ।
ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ନାରୀ ପୁରୁଷ କିପରି ଭାବରେ ରହିବା କଥା ତାକୁ ମଧ୍ୟ ଏଠାରେ ପରିପ୍ରକାଶ କରିଦେଇଛନ୍ତି ପ୍ରଭୁ।
ବର୍ତ୍ତମାନ ମହାଲକ୍ଷ୍ମୀ ବିଜେ କରିଛନ୍ତି, ଚାହାଣୀ ମଣ୍ଡପରେ ବିଜେ କରିଛନ୍ତି, ମହାପ୍ରଭୁଙ୍କୁ ସିଧା ଦର୍ଶନ କରି ଲକ୍ଷ୍ମୀ ନାରାୟଣ ଭେଟ ପାଇଁ ବିଜେ କରିବେ।
ଆହା, ଆଗମନ କଲେ ମହାଲକ୍ଷ୍ମୀ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମହାଲକ୍ଷ୍ମୀ ଆଗମନ ପୂର୍ବରୁ ସମସ୍ତ ସେବକମାନେ ଆଗମନ କଲେଣି ଆଜ୍ଞା। ଶ୍ୱେତ ଛତ୍ର ଦେଖାଯାଉଛି। ଆହା, ପାଲିଙ୍କିରେ ବିଜେ କରି ମହାଲକ୍ଷ୍ମୀ ଆସୁଛନ୍ତି। ୟାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟେ ଗଜେନ୍ଦ୍ରେର୍ମଣିଗଣ ଖଚିତୈର୍ ସ୍ନାପିତା ହେମକୁମ୍ଭେ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟୟୁକ୍ତା। ମହାଲକ୍ଷ୍ମୀ ଆସୁଛନ୍ତି, କେଉଁଠିକି ଉପରକୁ ଉଠୁଛନ୍ତି ଦେଖନ୍ତୁ ଦେଖନ୍ତୁ। ଇଏ ହେଉଛି କେଉଁ ମଣ୍ଡପ? ଯେଉଁ ମଣ୍ଡପକୁ ଗୋଟିଏ ଥର ମହାଲକ୍ଷ୍ମୀ ଆଗମନ କରନ୍ତି, ଆଉ କିଛି କାର୍ଯ୍ୟକ୍ରମ ଏଠାରେ ହୁଏ ନାହିଁ, କେବଳ ଏଠାରେ ଚାହିଁବା ପାଇଁ, ଚାହିଁବା ପାଇଁ। ଇଏ ହେଉଛି ଚାହାଣୀ ମଣ୍ଡପ। ଏଠି ଚାହିଁବେ, ଏଠି କିଛି ହବ ନାହିଁ, ଏଠି କେବଳ ଚାହିଁବା ପାଇଁ। ମହାଲକ୍ଷ୍ମୀଙ୍କର ଚାହାଣୀ ମଣ୍ଡପରେ ବିଜେ ଆପଣମାନେ ଦର୍ଶନ କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ହରି ବୋଲ। ସେଠାରୁ ମହାପ୍ରଭୁ ଅନଉଛନ୍ତି। ମହାପ୍ରଭୁଙ୍କର ଦୃଶ୍ୟକୁ ଦେଖନ୍ତୁ, କାହାକୁ ଅନଉଛନ୍ତି? ଆପଣମାନଙ୍କୁ ଆଉ ଭକ୍ତଙ୍କୁ ନାହିଁ, ମହାଲକ୍ଷ୍ମୀଙ୍କର ସେଇ ଚାହାଣୀ ମଣ୍ଡପ ଆଡ଼କୁ ଦୃଶ୍ୟ। ଏବେ ଭକ୍ତଙ୍କର କଥା ଆଉ ମନେ ପଡ଼ିବ। ଆହା, ଦେଖନ୍ତୁ ଦେଖନ୍ତୁ କିପରି ଭାବରେ ମହାଜନ ସେବକମାନେ ପାଲିଙ୍କିରୁ ଉଠେଇ ଆଣି ମହାଲକ୍ଷ୍ମୀଙ୍କୁ ଦେଖେଇ ଦଉଛନ୍ତି ଚାହିଁବା ପାଇଁ। ଚାହୁଁଛନ୍ତି ପ୍ରଭୁ, ମହାଲକ୍ଷ୍ମୀ ଚାହୁଁଛନ୍ତି କୁଆଡ଼େ ଗଲେ ମୋର କାନ୍ତ, କିପରି ଭାବରେ ଏ ନନ୍ଦୀ ଘୋଷକୁ ଚଢ଼ି ଆଗମନ କରୁଛନ୍ତି। ଏ ନନ୍ଦୀ ଘୋଷ ରଥ ମହାପ୍ରଭୁଙ୍କର ପାଇଁ ଠିକ ଭାବରେ ଚାଲୁଥିଲା ତ, ସବୁ କିଛି ଠିକଠାକ ଅଛି ତ? ଚାହୁଁଛନ୍ତି ମହାଲକ୍ଷ୍ମୀ ଆଜ୍ଞା। କୁହାଯାଇଛି ମହାଲକ୍ଷ୍ମୀଙ୍କର କାରଣ ଇଏ ମହାଲକ୍ଷ୍ମୀ ଯେତେବେଳେ ଆଗମନ କରିଛନ୍ତି, ତାଙ୍କର ଦୃଶ୍ୟକୁ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି ଆଜ୍ଞା। କାଳିଆ ସାଆନ୍ତ ସେପଟେ ଭାବୁଛନ୍ତି କ'ଣ ମୁଁ କରିବି, ଏବେ ମହାଲକ୍ଷ୍ମୀ ଆଗମନ କରିବେ, ମୁଁ ଏଠି କ'ଣ କରିବି, କିପରି ଭାବରେ ତାଙ୍କୁ ମୁଁ କ'ଣ ଶିଖେଇବି, କ'ଣ ତାଙ୍କୁ ବୁଝେଇକି ପଠେଇବି? କିଛି ଭାଷା ନାହିଁ, କିଛି ମଧ୍ୟ ଭାଷା ନାହିଁ। କିପରି ଭାବରେ ତାଙ୍କୁ ବୁଝେଇବା ପାଇଁ ମୋ ପାଖରେ ମଧ୍ୟ କିଛି ମଧ୍ୟ ତାଙ୍କୁ କହିବା ପାଇଁ ମଧ୍ୟ କିଛି ମଧ୍ୟ ନାହିଁ। କ'ଣ ତାଙ୍କୁ କହିକି ବୁଝେଇବି? ସଂସାରରେ ଯେତେକ କଥା ରହିଛି ସେ ସବୁ ଜାଣନ୍ତି, ଆଉ ବାହାନା କ'ଣ କରିବି? କିଛି ବାହାନା ଏଠି ଚଳିବ ନାହିଁ।
ଯାହା ପଚାରିବେ ମହାଲକ୍ଷ୍ମୀ ତାକୁ କହିବାକୁ ପଡ଼ିବ, ସତ ସତ କଥା କହିବାକୁ ପଡ଼ିବ, କିଛି ପ୍ରବୋଧନା କହିବାକୁ ପଡ଼ିବ ଆଜ୍ଞା, କିଛି ନା କିଛି କହିବାକୁ ପଡ଼ିବ ଆଜ୍ଞା। ନ କହିଲେ ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀ ଆହୁରି ରାଗିଯିବେ ଆଜ୍ଞା। ଗୋବିନ୍ଦ ବୋଲନ୍ତି, ଶୁଣ ଗୋ କମଳା, ଆମ୍ଭେ କଲୁ ଯେଉଁ ଦୋଷ, ଏକେ ହୋଇ ଆମ୍ଭେ ଦ୍ୱାର କିନ୍ତୁ ଅଛୁ ବରଷାରେ ବିଶେଷ। ଏ ବର୍ଷାର ଦିନ ମୁଁ ଘରକୁ ଗଲେ ସବୁ କିଛି କହିବି, ମୁଁ ସବୁ କହିବି ଘରକୁ ଗଲେ। ଭଲ ଘରଣୀ ପାଇଲ ଯେତେ, ମହାପ୍ରଭୁ ଆପଣ ଭଲ ଘରଣୀ, ଘରଣୀ ଆପଣ ହେଉଛନ୍ତି ଭଲ ଘରଣୀ, ଆପଣଙ୍କୁ କ'ଣ ବା ବୁଝେଇବି। ବୋଲନ୍ତି କମଳା ଶୁଣ ପଦ୍ମମୁଖ, ତୁମ୍ଭ ରସିକ ସିଆଣିଆ ଆପଣା ଇଚ୍ଛାରେ କହି ଆସୁଛି, ତୁମେ ନୂଆ କନ୍ୟାଙ୍କର ପୁଣ ହେ ନାଥ ତାଙ୍କୁ ପ୍ରଦାନ ହୋଇବ ଅର୍ଥ ହେ। ମୋର ଦରକାର ନାହିଁ ଆପଣଙ୍କର ସେଇ ଲାଳସା ବଚନ। ମୁଁ ଏସା ଦେବି ତେସା ଦେବି, ମୁଁ ତୋ ପାଇଁ ଏସା ଆଣିଛି, ଇଏ କଥା ହବ ନାହିଁ। ଇଏ ସବୁ କଥା ରଖ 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 ତୁମ ପାଖରେ, ଇଏ ମୋ ପାଖରେ କୁହନ୍ତୁ ନାହିଁ, କହିଲେ ମଧ୍ୟ ମୁଁ ଶୁଣିବି ନାହିଁ।
ଅଳ୍ପ ସମୟ ଶ୍ରୀମନ୍ଦିରରେ
ଏ କଥାକୁ କାହିଁ ମୁଁ ଶୁଣିବି?
ଦେଖିଲେ,
ଏ କଥାକୁ ମୁଁ କଦାପି ଶୁଣିବି ନାହିଁ।
ମହାପ୍ରଭୁ
ମୋର ରାଗ ଏଥିପାଇଁ ନୁହଁ ଯେ କି ମୋତେ କାହିଁକି ନେଇକି ଗଲ ନାହିଁ, ଏଥିପାଇଁ ରାଗ ଯେ କି ଏ ବର୍ଷା ଦିନରେ କ'ଣ ଯିବାର ଥିଲା, ବର୍ଷା ଦିନ ଗଲା ପରେ ଆପଣ ଯାଇଥାନ୍ତେ। ପ୍ରଭୁ କହିଲେ କିପରି ଭାବରେ କଥା ପରା ଦେଇଥିଲି, ଆଷାଢ଼ସ୍ୟ ମଳେ ପକ୍ଷେ, ଆଷାଢ଼ ଶୁକ୍ଳ ପକ୍ଷ ସେଇ ଦ୍ୱିତୀୟା ତିଥିରେ ଯିବା ପାଇଁ ମୁଁ କଥା ଦେଇଥିଲି, କିପରି ଭାବରେ ମୁଁ କଥାକୁ ଅନର୍ଥ କରିବି? କଥା ମହାପ୍ରଭୁ ଯାହା ଦିଅନ୍ତି ତାହା ହିଁ କରନ୍ତି ଆଜ୍ଞା। କଥା ଯେଉଁ କଥାକୁ ଦେଇଥାନ୍ତି ଯାହାକୁ, ତା ସେଇ କଥାକୁ ନିଶ୍ଚିତ ଭାବରେ ପାଳନ କରନ୍ତି ଆଜ୍ଞା। କାଳିଆ ସାନ୍ତଙ୍କର କଥା କେତେବେଳେ ଅନର୍ଥ ହୁଏ ନାହିଁ। ଚାହାଣୀ ମଣ୍ଡପରେ ଚାହିଁ ଦେଇଗଲେ ମହାଲକ୍ଷ୍ମୀ, ଆଉ କ'ଣ କରିବେ ନା ଭେଟ ହବାକୁ ଯିବେ ଆଜ୍ଞା, ଭେଟ ହବାକୁ ଯିବେ, ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବେ। କାହିଁକିନା ଆନନ୍ଦ ବଜାରକୁ ଛାଡ଼ି ଦେଇ ସିଂହଦ୍ୱାର ଦେଇ ମହାଲକ୍ଷ୍ମୀ ଯିବେ। ଆଉ ଗଲା ଭିତରେ ଆଜ୍ଞା ଆପଣମାନେ ଦେଖୁଥିବେ ବଡ଼ ବଡ଼ ସାମନ୍ତଙ୍କର ଟେରା ପଡ଼ିଗଲାଣି। କାହିଁକି ନା ଯେତେବେଳେ ବୋହୂ ମା ଯାଉଛନ୍ତି ସେତେବେଳେ ବଡ଼ ସାନ୍ତଙ୍କର କିପରି ଭାବରେ ତାଙ୍କୁ ଦେଖିବେ, ନ ଦେଖିବା ପାଇଁ ଯେହେତୁ ଯାଉଛନ୍ତି ଅଭିମାନିନୀ ମହାଲକ୍ଷ୍ମୀ ଦେଖିବା ପାଇଁ, ସିଏ ଆଉ ଓଢ଼ଣୀ ପକେଇଲେ ଗଲେ ହବ କି? ସେ ମଧ୍ୟ ଓଢ଼ଣୀ ପକେଇଛନ୍ତି, ପାଟ ଶାଢ଼ୀ ତାଙ୍କ ମସ୍ତକରେ ପଡ଼ିଛି, ଓଢ଼ଣୀ ଖସେ ନାହିଁ ମହାଲକ୍ଷ୍ମୀଙ୍କର। ଦେଖିବେ ଆପଣ ଯେତେ ଯାତ୍ରାରେ ଯାଉଥାନ୍ତୁ, ମହାଲକ୍ଷ୍ମୀ ଶ୍ରୀଦେବୀ ଭୂଦେବୀଙ୍କର ଓଢ଼ଣୀ ବଢ଼ିଆ ଭାବର ସହିତ ସିଙ୍ଗାରୀ ସେବକ ବା ମହାପ୍ରଭୁଙ୍କର ମହାଜନ ସେବକମାନେ ସୁସଜ୍ଜିତ କରିଦେଇଥାନ୍ତେ। ସେ ମଧ୍ୟ ଓଢ଼ଣୀ ଖସେ ନାହିଁ, ଯେତେ ଗହଳିର ମହାଲକ୍ଷ୍ମୀ ଯାଆନ୍ତୁ ନାହିଁ। ଏଇଆ ମଧ୍ୟ ଦିଅନ୍ତି ଆଜ୍ଞା, ଯେତେବେଳେ ଯାଉଛ ଶାଳୀନତାର ସହିତ ଯାଅ। ଅନେକ କଥା ଶିକ୍ଷା ରହିଛି ମହାଲକ୍ଷ୍ମୀଙ୍କର ଗମନରେ। ଆଉ ପ୍ରଭୁ ତାଙ୍କୁ ସ୍ୱତନ୍ତ୍ର ଭାବର ସହିତ ଆଜି ମଧ୍ୟ ଅଧର ଚୁମ୍ବିତ ମାଳ ମଧ୍ୟ ପ୍ରଦାନ କରିବେ। ଅପୂର୍ବ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଏକ ପରିକ୍ରମା କରିକି ଆସିବେ। ରାଜା ପରିକ୍ରମା କରିଥିଲେ, ଆଉ ରଥର ପରିକ୍ରମା କଲେ କ'ଣ ଫଳ ପ୍ରାପ୍ତି ହୁଏ ତାହା ମଧ୍ୟ ମହାଲକ୍ଷ୍ମୀ ଜାଣିଛନ୍ତି। କାହିଁକିନା ସ୍କନ୍ଦ ପୁରାଣରେ ଏ କ୍ଷେତ୍ରର ମାହାତ୍ମ୍ୟ, ଏ କ୍ଷେତ୍ରର କ'ଣ ପାଇଁ କ'ଣ ତାହା ମଧ୍ୟ ଜୈମିନୀ ମହା ସମ୍ପୂର୍ଣ୍ଣ ଋଷି କହୁଛନ୍ତି ଯେ ମହାଲକ୍ଷ୍ମୀ କହୁଛନ୍ତି କାହାକୁ? ଯମରାଜଙ୍କୁ। ଆଉ ସେଇ ରଥଯାତ୍ରା ମଧ୍ୟ ଏକ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ରଥକୁ ଚତୁଃପାର୍ଶ୍ୱରେ ପରିକ୍ରମା। ପ୍ରଶାସନିକ ବ୍ୟବସ୍ଥାରେ ଦେଖନ୍ତୁ, ଜଣେ ଯଦି ଆସିବ ତାହେଲେ ପରିକ୍ରମା କରିକି ବାହାରକୁ ବାହାରିବ, ରଥର ପରିକ୍ରମା ହେଇଯିବ, ତିନି ରଥର ଦର୍ଶନ ମଧ୍ୟ ହେଇଯିବ ଆଜ୍ଞା। ଯିଏ ଆସିବେ ପଛପଟୁ ଆସିଲେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପ୍ରଦକ୍ଷିଣ ମଧ୍ୟ ହେବାର ସୁଯୋଗ ପ୍ରାପ୍ତି ହେଇଯାନ୍ତି ଆଜ୍ଞା। କାଳିଆ ସାନ୍ତଙ୍କର ଘରଣୀ ଆଜ୍ଞା ଆଗମନ କଲେ ସିଂହଦ୍ୱାର ଦେଇ, ଘଷାବାଦ୍ୟ ବାଜୁଛି, ବାଜୁଛନ୍ତି ଆଜ୍ଞା ଘଣ୍ଟନାଦ, ଦେଖୁଛନ୍ତି କିପରି ଭାବରେ ସମସ୍ତଙ୍କୁ ଆଡ଼େଇ ଦେଇ ମହାଲକ୍ଷ୍ମୀ ଗମନ କରିବାର ଦୃଶ୍ୟ ଆଜ୍ଞା। ଶ୍ୱେତ ଛତ୍ର ତଳେ ମହାଲକ୍ଷ୍ମୀ ଗମନ କରୁଛନ୍ତି ଭେଟିବା ପାଇଁ, ଭେଟିବା ପାଇଁ କେବଳ ଦେଖିବା ପାଇଁ ଯାଉଛନ୍ତି। ଦେଖିବେ ଟିକେ ଦେଖି କାଳିଆ ସୁନାଙ୍କୁ ଦେଖିଦେଇ ଆଗମନ କରିବେ। ପାଲିଙ୍କିରେ ବସିଥିବେ, ପାଲିଙ୍କିରେ ବସି ବସି ଯାଉଛନ୍ତି ଆଜ୍ଞା। ସମସ୍ତେ ଉତ୍ସବ, ସମସ୍ତେ ମଧ୍ୟ ହରିବୋଲ ହୁଳହୁଳି ଧ୍ୱନି ଦ୍ୱାରା ପ୍ରକମ୍ପିତ ହେଉଛନ୍ତି।
କାହିଁକିନା ମହାଲକ୍ଷ୍ମୀ ଯେତେବେଳେ ଯାଉଛନ୍ତି, ଗମନ କରୁଛନ୍ତି, ଅପୂର୍ବତାର ସହିତ ଗମନ କରନ୍ତି ଆଜ୍ଞା, ଥାଟ ସହିତ। କାହିଁକିନା ସାନ୍ତାଣୀ ଯାଉଛନ୍ତି ନା, ସାନ୍ତଙ୍କୁ ଦେଖିବା ପାଇଁ। ୟା ଦେହରେ କ'ଣ ଲୁଚା ଛପା କିଛି ନାହିଁ ଆଜ୍ଞା। ଆଉ କାହା ପାଖକୁ କତିକି ଯାଆନ୍ତି ନାହିଁ, ପାଖକୁ ଯାଆନ୍ତି ନାହିଁ, କେବଳ ସାନ୍ତାଣୀଙ୍କର ପାଖ ସାନ୍ତ କରୁ ଯେତେବେଳେ ଯାଆନ୍ତି ଦେଖିବେ, ନିଜେ ମଧ୍ୟ ଏକ ବ୍ରତ କରିବାକୁ ଗମନ କରନ୍ତି ମାର୍କଣ୍ଡେଶ୍ୱର ସାଇ, ସମ୍ପୂର୍ଣ୍ଣ ଭାବରେ ମାର୍କଣ୍ଡେଶ୍ୱରଙ୍କର ପାଖକୁ। ସେଇଭଳି ଭାବରେ ଥାଟ ବାଟର ସହିତ ଗମନ କରନ୍ତି ଆଜ୍ଞା ବ୍ରତ କରିବା ପାଇଁ ସଦା ସର୍ବଦା ଶ୍ୱେତଛତ୍ର। କାହିଁକିନା ଶାନ୍ତଙ୍କର ଶ୍ୱେତଛତ୍ର, ସାନ୍ତାଣୀଙ୍କର ମଧ୍ୟ ସେଇ ଶ୍ୱେତଛତ୍ର ତଳେ ଗମନ କରିବାର। ପାଲିଙ୍କି ଉପରେ ମହାପ୍ରଭୁଙ୍କର ବିମାନ ବଡ଼ୁ ସେବକ ଆଜ୍ଞା, ସବୁ ଯାତ୍ରାରେ ବିମାନ ବଡ଼ୁ ସେବକ ଆଜ୍ଞା ରହିଛନ୍ତି। ଦ୍ୱାଦଶ ଯାତ୍ରାରେ କହିଲେ, ଏବେ ମଧ୍ୟ ବିମାନ ବଡ଼ୁ ସେବକ ଆଜ୍ଞା ଦେଖୁଛନ୍ତି। ଯେତେବେଳେ ମଦନ ମୋହନ ଆଗମନ କରନ୍ତି, ସେ ବିମାନ ବଡ଼ୁ ସେବକ ମଧ୍ୟ ସ୍କନ୍ଦରେ ବହନ କରି ନେଇ ଆସିଥାନ୍ତି। ଏବେ ମଧ୍ୟ ମହାଲକ୍ଷ୍ମୀଙ୍କୁ ନେଇକି ଯାଉଛନ୍ତି, ସେଭଳି ଭାବରେ ସ୍କନ୍ଦରେ ବହନ କରିକି ମହାଲକ୍ଷ୍ମୀଙ୍କୁ ନେଇ ଯାଉଛନ୍ତି। ସମସ୍ତଙ୍କୁ ସେଭଳି ଭାବରେ କ'ଣ କରାଯାଏ, ସୁସଜ୍ଜିତ କରି ଶାଢ଼ୀରେ ମାନେ ଆଡ଼େଇ ଦେଉଛନ୍ତି। ଆଡ଼େଇ ଦେଇ ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀ ଗମନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ମହାଲକ୍ଷ୍ମୀଙ୍କର ସଙ୍ଗତରେ ମଧ୍ୟ ଯେତେବେଳେ ମହାଜନ ସେବକମାନେ ଅଛନ୍ତି ଆଜ୍ଞା, ସବୁ ସେବକଙ୍କର ସହିତ ମହାପ୍ରଭୁ କ'ଣ କରୁଛନ୍ତି, ଧୀରେ ଧୀରେ ମହାଲକ୍ଷ୍ମୀ ସେପଟେ ଆଜ୍ଞା ମହାପ୍ରଭୁ ଅନେଇଛନ୍ତି, ମହାଲକ୍ଷ୍ମୀ କୁଆଡ଼େ ଗଲେ, ଗହଳିରେ କ'ଣ କେଉଁ ଭକ୍ତଙ୍କର ସହିତ ଏ କଥାକୁ କଥାବାର୍ତ୍ତା ହେଉଛନ୍ତି କି, ଏ ଭକ୍ତଙ୍କୁ କୌଣସି ପ୍ରକାରର ମୋ ନାଁରେ କହୁଛନ୍ତି କି? କିନ୍ତୁ ମହାଲକ୍ଷ୍ମୀ କାହା ସହିତ ମଧ୍ୟ କେଉଁ ଭକ୍ତଙ୍କୁ କିଛି କୁହନ୍ତି ନାହିଁ, ଭକ୍ତଙ୍କୁ କେହି କିଛି କଦାପି କିଛି କୁହନ୍ତି ନାହିଁ। ଲକ୍ଷ୍ମୀ ନାରାୟଣଙ୍କର ଭେଟ ପାଇଁ ମହାଲକ୍ଷ୍ମୀ ଗମନ କରୁଛନ୍ତି, ରାଜନଅରରେ ବିରାଜମାନ କରିଛନ୍ତି। ମହାପ୍ରଭୁ ରହିଯାଇଛନ୍ତି। ରାଜା କହିଛନ୍ତି, ରୁହ ରୁହ ରୁହ, ରହିଯାଅ, ଆଗକୁ ଗଲେ ବହୁତ ବିପଦ, ଏଠାରୁ ଟିକେ ସମାଧାନ ହେଇଯାଉ, ନହେଲେ ସେ ସିଂହଦ୍ୱାରେ ମଧ୍ୟ ଛିଡ଼ା ହେଇକି ଭକ୍ତଙ୍କୁ ଏ ପୁରୁଷୋତ୍ତମ ବେଶ, ଯାହାକି ରାଜାଧିରାଜ ବେଶ ମଧ୍ୟ ଦେଖେଇ ପାରିବନି, ଦେଖେଇ ପାରିବ ନାହିଁ। ପ୍ରଭୁ ରହିଯାଅ, ଟିକେ ଭେଟ ହେଇଯାଉ, ନହେଲେ କିଛି ମହାଲକ୍ଷ୍ମୀ ଆଉ ଶୁଣିବେ ନାହିଁ। ଟିକେ ଭେଟ ହେଇଗଲେ, ଟିକେ ଆପଣଙ୍କୁ ଦର୍ଶନ କରିଦେଲେ ତାଙ୍କର ଅଭିମାନର ଟିକେ ତ ଶାନ୍ତ ହେଇଯିବ। ଟିକେ ଅଭିମାନ ଶାନ୍ତ ହେଇଗଲେ ତ ଆପଣ ଆଉ 2-3 ଦିନ ଭକ୍ତଙ୍କର ସହିତ ଆପଣ ଯେତେ ଲୀଳା କରିପାରିବେ। ମହାଲକ୍ଷ୍ମୀ ଯାଉଛନ୍ତି ଆଜ୍ଞା। ୟା ସା ପଦ୍ମାସନସ୍ଥା କୁହାଯାଏ, ହିରଣ୍ୟ ବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣಂ ରଜତସ୍ରଜାಂ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀಂ ଜାତବେଦୋ ମାବହ ତାମାବହ ଜାତବେଦୋ ଲକ୍ଷ୍ମୀର୍ମନପଗାମିନୀ ଯସ୍ୟାମ ହିରଣ୍ୟବିନ୍ଦେୟಂ ଗାମିସ୍ୱଂ ପୁରୁଷାନಂ। ମହାଲକ୍ଷ୍ମୀ ଯେତେବେଳେ ଗମନ କରୁଛନ୍ତି, ଦେଖନ୍ତୁ ରାଜନଅର ପାଖରେ ପହଞ୍ଚିଗଲେ। ରାଜା ଆସିବେ ଆଜ୍ଞା, ଅଧାରୁ ମହାଲକ୍ଷ୍ମୀଙ୍କୁ ନେଇକି ଯିବେ ସାଙ୍ଗତରେ। ମହାଲକ୍ଷ୍ମୀଙ୍କୁ ନେଇକି ମହାଜନଙ୍କର ସହିତ ମହାରାଜା କ'ଣ କରିବେ ନା, ସେଇ ଶ୍ରୀ ଦେବୀଙ୍କୁ କ'ଣ କରିବେ, ଉପରକୁ ଉଠେଇକି ଧରିବେ। ପ୍ରଭୁଙ୍କର ସେଇ ନୟନ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀ ନୟନ ଯେତେବେଳେ ମହାଲକ୍ଷ୍ମୀଙ୍କର ନୟନ କମଳ, ଯେଉଁ ଅମଳ କମଳ ଦଳ ଲୋଚନ ହେ, ଯେଉଁ ଅମଳ କମଳ ଦୋଳ ଦୁଇ ନୟନ, ଏଠି ମହାଲକ୍ଷ୍ମୀଙ୍କର ଦୁଇ ନୟନ ଯେତେବେଳେ ମିଶିଯିବ, ସେଇ ନୟନର ଦ୍ୱାରା ମହାପ୍ରଭୁ ଯେଉଁ କଥା ଆଜ୍ଞା ଆଦିଗୁରୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ଆଜ୍ଞା, କ'ଣ ନା ନୟନ ନୟନ ଦ୍ୱାରା ଯେତେବେଳେ ମିଶି ଯାଇଥାଏ, ଆଲିଙ୍ଗନର ସୁଖ ମଧ୍ୟ ପ୍ରଦାନ କରିଥାନ୍ତି। ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ସୁଖ, ଆଲିଙ୍ଗନର ସୁଖ ପ୍ରଦାନ ହୋଇଯାଇଥାଏ ଆଜ୍ଞା। ସେଇଥିପାଇଁ ତ ଭକ୍ତ କ'ଣ କରେ, ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ନୟନରେ ନୟନ ମିଶାଇ ଦେଇଥାଏ ଆଜ୍ଞା। ଇଏ ଦେଖନ୍ତୁ, ସେତେବେଳେ ନୟନ କୁଆଡ଼କୁ ଥିଲା, ଏବେ ନୟନ କୋଉଠିକି ଅଛି, ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଯେହେତୁ ମହାଲକ୍ଷ୍ମୀ ଆସୁଛନ୍ତି ଗହଳିରେ, ସେ ଗହଳି ଉପରେ ଦୃଶ୍ୟ ଅଛି, ମହାଲକ୍ଷ୍ମୀ କୋଉଠି ହେଲେଣି, କିପରି ଭାବରେ ଆସୁଛନ୍ତି, ରାଗ ଅଛନ୍ତି ନା ଶାନ୍ତ ଅଛନ୍ତି, କିପରି ଭାବରେ ଅଛନ୍ତି, ଭାବନା କ'ଣ କରୁଛନ୍ତି, କ'ଣ ତାଙ୍କୁ ଦେଲେ ଭଲ ହେବ, ଏଇ ଭାବନା କରି କରି ମହାଲକ୍ଷ୍ମୀ ମଧ୍ୟ କ'ଣ କରୁଛନ୍ତି ନା, ପ୍ରଭୁ ଏତେ ଦିନ ହେଲା ଦେଖିନାହାନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କର କ'ଣ ହେଇଥିବ କ'ଣ ନାହିଁ, ସେବା ମଧ୍ୟ ମୁଁ କରିନାହିଁ, ତାଙ୍କର ମଧ୍ୟ ବହୁତ ଶରୀର ମଧ୍ୟ ଅସୁସ୍ଥ ଥିଲା, ସେ କିପରି ଭାବରେ ଆଗମନ କଲେ, କିପରି ଭାବରେ ଏତେ ବାଟ ଆସିଲେ, ଏ ପୁଣି ଦିନ ସାରା ବର୍ଷା ମାଡ଼ ଖାଇ ଖାଇ ଆସୁଛନ୍ତି, କ'ଣ ନାହିଁ କ'ଣ ନାହିଁ, ଏଭଳି ଭାବରେ ଚିନ୍ତା କରି କରି ମହାଲକ୍ଷ୍ମୀ ଆସୁଛନ୍ତି। ଏ କଥା ଗାଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ଶେଷଦେବ ଭାଇଙ୍କର ମୁଖାରବିନ୍ଦରୁ ଆସନ୍ତୁ ମହାପ୍ରଭୁଙ୍କର ଏଇ ଲକ୍ଷ୍ମୀ ନାରାୟଣ ଭେଟ।